ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ରୂପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆମେ ଦେଖିନେବା ଆଜି ଆମ ସମସ୍ତଙ୍କର ତ ଏମିତି ପାଣି ବୋଟଲ ଆସୁଥିବ ନା, ଆମେ ବ୍ୟବହାର ନ କରିକି ରଖିଦେଉଥିବା। ଆମେ ଏସବୁକୁ ଚାଲନ୍ତୁ ଦେଖିବା କେମିତି ଆମେ ବ୍ୟବହାର କରିକି କ'ଣ ବନେଇ ପାରିବା। ଚାଲନ୍ତୁ ଦେଖିବା। ତ ଦେଖିଲେ ଆପଣ ଜାଣିବେ କ'ଣ ମୁଁ ବନାଉଛି। ତ ଦେଖନ୍ତୁ, ଏଠି ଆମେ ଗୋଟେ ବୋଟଲକୁ ତା'ର ପଛପଟେ ଆମେ କାଟି ନେବା। ଦେଖନ୍ତୁ, ଆମର କିଛି ଗରମ କରିଦେବେ ଟିକେ, କଇଁଚି ହେଉ କି କିଛି ଲୁହା ଜିନିଷରେ ତାକୁ ଟିକେ ଫାଷ୍ଟ ଗରମ କରିକି ତାକୁ ଗୋଟେ ସାଇଡ଼୍ ଗୋଟେ ମଝିରେ କିନା ଗରମ କରିକି ତାକୁ ଫୁଡ଼େଇ ଦେବେ। ତାପରେ ଆରାମସେ ଆପଣ କାଟିପାରିବେ କଇଁଚିରେ। ତ ତାକୁ ଠିକ୍ସେ ପଛ ସାଇଡ଼୍ରେ ତାକୁ ଭଲକି କାଟି ନେବେ। ଦେଖନ୍ତୁ, ଗୋଟେ ବୋତଲକୁ ମୁଁ ଆଣିଛି। ଦେଖନ୍ତୁ, ଏମିତି ଭାବରେ ଆପଣ ତାକୁ କାଟିକି ପୁରା କାଟିଦେବେ ସେ ପଛ ପାଖଟା। ତ 1 ଇଞ୍ଚ ପାଖ ମାନେ ଛାଡ଼ିକି ଆପଣ କାଟି ନେବେ। ଦେଖନ୍ତୁ, ପଛ ପଟଟା ମୁଁ ଏତିକି ଏତିକି ମାପରେ ମୁଁ କାଟିଦେଲି। ଦେଖନ୍ତୁ, ସେଠି ସେ ପାଖଟା ପଡ଼ିଛି, ସେଇଟା ସେତିକି ମାପରେ ମୁଁ କାଟିକି ରଖିନେଇଛି। ତ ତାପରେ ଆକୁ ଆମେ ଦେଖିବା କ'ଣ କରିବା। ଚାଲନ୍ତୁ ଦେଖିବା। ଆମେ ଏଇ କଇଁଚିରେ ସବୁକୁ ଆମେ କାଟି ନେବା। ଦେଖନ୍ତୁ, ଏତିକି ମାପରେ ମୁଁ କାଟିକି ରଖିନେଇଛି। ଦେଖିଲେ, ଗୋଟେ ସାଇଡ଼୍ ଏମିତି କାଟି ନେବେ। ତ ବୋତଲର ପୁରା ପଛପଟକୁ କାଟି ନେବେ। ତାପରେ ଦେଖନ୍ତୁ, ଏମିତି ଭାବରେ ଆପଣ ତ ଏମିତି କଇଁଚି ସାହାଯ୍ୟରେ ଆପଣ ଏମିତି କରିକି ଆପଣ ସବୁକୁ କାଟିନେବେ। ପୁରା ବୋଟଲଟା ପୁରା ଗୋଲ ପୁରା ଅଛି ଯେତିକି, ପୁରା ସବୁ ଚାରି ପାଖରେ ଆପଣ ଏମିତି କାଟି ନେବେ। ତ ସବୁକୁ ଏମିତି ସବୁକୁ ଯେତେ ସରୁ ପାରିବେ ସେତେ ସରୁ ସରୁ ଭାବରେ ବି ଆପଣ କାଟିପାରିବେ। ଦେଖନ୍ତୁ, ଏମିତି ମାପରେ ମୁଁ ଗୋଟେ ମଝିରେ କାଟିନେଲି। ତାପରେ ଏମିତି ଏମିତି କରିକି ସବୁକୁ କାଟି ନେବେ। ତ ଚାରି ପାଖରେ ଆମେ ଏମିତି ପୁରା ସାଇଜ୍ କରିକି କାଟି ନେବ। କାଟି ନେବେ ଯେ ପୁରା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ବୋତଲର ମୁହଁ ପର୍ଯ୍ୟନ୍ତ। ତ ଅଧା ପର୍ଯ୍ୟନ୍ତ ଦେଖନ୍ତୁ, ସେତିକି ଯେଉଁ ଅଧା ଦେଖାଉଛି ମୁଁ, ତ ସେତିକି ପର୍ଯ୍ୟନ୍ତ ଆପଣ କାଟିକି ରଖିନେବେ। ଦେଖନ୍ତୁ, ଏମିତି ମାପରେ ଆପଣ ସବୁକୁ କାଟି ନେବେ। ତ ଆମର ଅଦରକାରୀ ଯେଉଁ ବୋଟଲ ସବୁ ପଡ଼ି ରହୁଛି, ଆମ ଘରକୁ ତ ଥଣ୍ଡା ଆସୁଛି, ସେତିକି ପର୍ଯ୍ୟନ୍ତ କାଟିବେ। ଦେଖିଲେ ତ, ସେ ଥଣ୍ଡା ବୋତଲକୁ ଆମେ ନ ଫିଙ୍ଗିକି, ତ ଆମର ରହିକି ବି ଖରାପ ହେଉଥିବ, ତ ଆମେ ସେସବୁକୁ ନ ଫିଙ୍ଗିକି ଆମେ କ'ଣ ବ୍ୟବହାର କରିପାରିବା, ତ ଦେଖିବା ଚାଲନ୍ତୁ। ତ ଏତିକି ମାପରେ ଆପଣ କାଟି ନେବେ। ଏମିତି କରିକି ସବୁକୁ ଆମେ କାଟି ନେବା। ପୁରା ଚାରି ପାଖରେ ଏମିତି ସରୁ ସରୁ, ଯେତେ ସରୁ ପାରିବେ ସେତେ କାଟିବେ, ସେତେ ଭଲ ହେବ। ତ ଆମେ ଆକୁ ଝାଡ଼ୁ ବନେଇବା। ତ ଆମେ ଯେତିକି ଖରକୁଛେ, ଝାଡ଼ୁ ମାରୁଛେ, ସେସବୁ ମାନେ ଆମର ଅନ୍ଧୁ ଯେଠି ଅନ୍ଧୁ ଏକା ଲାଗିଯାଇ ସାରିଲା ପରେ ତ କ'ଣ ହୁଏ ନା, ଆମେ ଅଲଗା ଜିନିଷରେ ଆମେ ଝାଡ଼ୁ ଘର ଏକାକୁ। ତ ଆପଣ ଏସବୁକୁ ଥରେ ବନେଇବେ, ତ ଏମିତି ଟାଇପ୍ର ଦେଖିବେ, ତ ତାପରେ ଟ୍ରାଏ କରିବେ କେମିତି ହେଉଛି। ତ ଦେଖନ୍ତୁ, ଏମିତି ମାପରେ ସବୁ କାମ କାଟି ନେବା। ଆପଣ ଚାହିଁଲେ ଘରକୁ ବି ଝାଡ଼ୁ, ଯେଉଁ ଅଳନ୍ଧୁ ଏକା ଲାଗୁଛି, ତ ସେଠିକି ବି ଝାଡ଼ି ପାରିବେ। ତ ଆମେ ଆମର ଯେମିତିକି ବାହାରେ ହେଉ କି ଛାତ ଉପରେ ହେଉ, ତ ସେଗୁଡ଼ା ଆମର ରଫ୍ ରଫ୍ ହେଇଯାଇଥାଏ। ତ ଝାଡ଼ୁରେ ଅଧିକା ମାନେ ସବୁବେଳେ ଝାଡ଼ୁ ମାରିଲେ ଆମର କ'ଣ ହୁଏ ନା, ସେ ଝାଡ଼ୁ ପୁରା ଅଗ ସାମ୍ନା ଗୁଡ଼ା ଆମର ନଷ୍ଟ ହେଇଯାଏ। ତ ଆକୁ ବି ଏମିତି କରିକି ତ ଗୋଟେକୁ ରଖିଥିବେ, ତ ଯେତେବେଳେ ଇଚ୍ଛା ହେବ ଏମିତି କରିକି ବି ଆପଣ ସଫା କରିପାରିବେ। ଦେଖନ୍ତୁ, ପୁରା ମୁଁ ସବୁକୁ କାଟିନେଲି ବୋଟଲ। ଦେଖନ୍ତୁ, ତ ଚାରିପାଖରେ ଏମିତି ମାପରେ ଆପଣ ତ ଦେଖିଲେ, ପଛ ସାଇଡ଼୍ଟା କାଟି ନେବେ। ତାପରେ ଚାରିପାଖରେ ପୁରା ଏମିତିକି କାଟି ନେବେ। ତ ଏମିତିକି କାଟି ନେଇ ସାରିଲା ପରେ ତା'ର ବୋତଲର ଯେଉଁ ମୁହଁର ଠିପିଟା ଅଛି, ସେ ଠିପିକି ଆପଣ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣଙ୍କର ପାଇପ୍, ଯେମିତିକି ଘର ପୋଛା ଆମର ପାଇପ୍ ସବୁ ଥାଏ, ନହେଲେ ଆପଣଙ୍କର ବାଡ଼ି ଯଦି ସେଇଟା ସେ ବୋଟଲ ମୁହଁରେ ଯେମିତିକି ପଶିପାରିବ, ସେଇ ହିସାବରେ ବାଡ଼ି ଆପଣ ଯଦି ଥିବ, ତ ସେମିତି ବି କରି ଆଣିପାରିବେ। ତ ଦେଖନ୍ତୁ, ଏମିତି ତାକୁ ଚେପା କରିନେବା। ଏମିତି ଟିକେ ତାକୁ ଚାପିଦେଲେ, କାହିଁକିନା ଆଉ ସେ ଫୁଲିକି ପୁଣି ଇଏ ହେଇଯିବନି ନା। ତ ଦେଖନ୍ତୁ, ଆମର ଏମିତି ଚେପା କରିସାରିଲା ପରେ ତାକୁ ଟିକେ ଆମେ ସେ ମୁହଁ ପାଖରେ କିନା ଗରମ ଗୋଟେ ତାର, ତ ତାର ଦେଲେ ଆପଣ ଦେଇଦେବେ, ତ ଭଲ ସେ ମାନେ ଷ୍ଟ୍ରଙ୍ଗ ହେଇକି ରହିବ। ତ ଏମିତି ଗରମ କରିକି ମୁଁ କଇଁଚିର ମୁନକୁ ଦେଖନ୍ତୁ ଗରମ କରିକି ଟିକେ ତା ମୁହଁଟାକୁ କଣା କରିଦେବି। ସେଠି ଆପଣ ଏମିତି କଣା କରିଦେବେ ଟିକେ।
କଣା କରିସାରିଲା ପରେ ଆମେ ତାର ମୁଁ ରଖିଛି, ସେ ତାରକୁ ବାହାର କରି ଦେଖନ୍ତୁ, ଭଲକି କଣା କରିଦେବେ, ଟିକେ ଗରମ କରିଦେବେ, ନହେଲେ ହେବନି। ଟିକେ ଗରମ କରିସାରିଲା ପରେ ଆପଣ ତାକୁ କଣା କରିଦେବେ ଦୁଇ ପାଖ, ଏ ପାଖ ଆଉ ସେ ପାଖକୁ ଆପଣ ଭଲକି କଣା କରିଦେବେ। ତାପରେ କ'ଣ କରିବେ ନା, ଏମିତି ତାର ଗୋଟେ ଆଣିବେ, ତ ସେଠି ଏମିତି ପୂରେଇ ଦେଇ ସାରିଲା ପରେ ଆପଣ ପୁରା ଟାଇଟ୍ କରିକି ତାକୁ ମୋଡ଼ିଦେବେ। ତ ଏମିତି ଠିକ୍ସେ କରିସାରିଲା ପରେ ଆପଣ ପୁରା ଟାଇଟ୍ କରିନେବେ, ଟାଣି ନେଇକି ତାକୁ ତ ଟିକେ ଖାଲି ମୋଡ଼ିକି ରଖିଦେବେ। ତ ସେମିତି ମୋଡ଼ିକି ରଖିଦେବେ। ଏମିତି ମୋଡ଼ି ସାରିଲା ପରେ କ'ଣ କରେ, ଏମିତି ଗୋଟେ ପୁରୁଣା ଆପଣଙ୍କର ବାଡ଼ି ଯଦି ଥିବ, ଘରେ ରହିଯାଇଥିବ, କି ଆପଣ ଯେଉଁ ଘର ପୋଛା କରୁଛନ୍ତି ସେ ପୋଛାର ବାଡ଼ି ବି ଯଦି ଭାଙ୍ଗିକି, ତ ପୋଛା ଭାଙ୍ଗି ଯାଇଥିବ, ସେମିତି ବାଡ଼ି ଗୋଟେ ଥିବ, ତ ନହେଲେ ଆପଣଙ୍କର କେଉଁ କାଠର ବାଡ଼ି ଏମିତି ଟାଇପ୍ର ଯଦି ଥିବ, ତ ଲୁହାରେ ନହେଲେ ପ୍ଲାଷ୍ଟିକ୍ରେ, ଯେମିତିକି ତା ମାପରେ, ତ ମୁହଁରେ ସେମିତି ବୋଟଲ ମୁହଁରେ ଏମିତି ପୂରେଇ ଦେବେ ପୁରା ଟାଇଟ୍ କରିକି। ଦେଖନ୍ତୁ, ମୋର ପୁରା ଠିକ୍ସେ ଟାଇଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆଉ ଅଲଗା କିଛି ମାନେ କାଠର ବାଡ଼ିକୁ ମୁଁ ନେଲିନି, ମୋର ଏଇ ଲୁହା ବାଡ଼ିଟା ମୋର ହେଇଯାଉଥିଲା। ତ ତାକୁ ପୁରା ଭଲକି ମୁଁ ସେଇଟା ମୁହଁରେ ଦେଇଦେବି। ତ ତା ମୁହଁରେ ଠିକ୍ସେ ଦେଇ ସାରିଲା ପରେ ଦେଖନ୍ତୁ, ପୁରା ସେ ତାରକୁ ବାନ୍ଧିଦେବେ, ତା ମୁହଁରେ ସେ ବାଡ଼ିଟାକୁ ପୁରା ଠିକ୍ସେ ଦେଇଦେବେ। ତ ହେଇଗଲା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଆମର ଝାଡ଼ୁ। ମୁଁ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ କେତେ ସୁନ୍ଦର ଭାବରେ ମୁଁ ଝାଡ଼ୁ ବନେଇ ପାରିଲି। ଆମର ଅଦରକାରୀ ଜିନିଷରେ ଆମେ ବନେଇ ପାରିଲେ। ଦେଖନ୍ତୁ, ପୁରା ଟାଇଟ୍, ତା ମୁହଁଟା ମୋର ପୁରା ଟାଇଟ୍ ହେଇକି ରହିଯାଇଛି, ଜମା ବି ଢିଲା ନାହିଁ, ସେ ଖସିବନି, ପୁରା ମାନେ ଟାଇଟ୍ ହେଇକି ରହିଛି। ତ ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଯାଇଛି। ଯଦି ଆପଣଙ୍କର ଢିଲା ହେଉଥିବ, ତାହେଲେ ତାକୁ ବ୍ଲାକ୍ ଟେପ୍ ପୁରା ଟାଇଟ୍ କରିକି ତାକୁ ଗୁଡ଼େଇ ଦେବେ, ତ ତାରଟା ବାନ୍ଧିଦେବେ, ପୁରା ଷ୍ଟ୍ରାଇଟ୍, ପୁରା ଷ୍ଟ୍ରଙ୍ଗ ହେଇକି ରହିଯିବ। ତ ମୋର ପୁରା ଏଇଠି ଷ୍ଟ୍ରଙ୍ଗ ହେଇକି ରହିଯାଇଛି ବୋଟଲଟା, ତ ଆଉ ଜମା ବି ଖସିବନି। ତ ତାପରେ ଦେଖିବା ଚାଲନ୍ତୁ କେମିତି ଆମେ ଧର ଆମ ଘରେ ତ ଘରେ ଅଳନ୍ଧୁ ଏକା ଲାଗିଥିବ। ଦେଖନ୍ତୁ, ଏମିତି ମାପରେ ଆପଣ ସବୁକୁ ମାରି ଆଣିବେ ଚାରିଆଡ଼େ, ତ ସେଇ ବୋଟଲରେ ସବୁକୁ ଲାଗିଯିବ। ତ ଆପଣ ତାପରେ ଧୋଇ ବି ପାରିବେ। ତ ଆମର ସିଡ଼ିରେ ବି, ସିଡ଼ି ପାହାଚରେ ବି ଆମର ଯଦି ଅଳିଆ କି କ'ଣ ପଡ଼ିଥିବ, ତ ତାକୁ ବି ଏମିତି ଆପଣ ଝାଡ଼ୁ ମାରିପାରିବେ। ତ ଧୂଳି ପୁରା ଧୂଳି ଯିବନି, ତ ମାନେ ପତ୍ର କି ବଡ଼ ବଡ଼ ଜିନିଷ ସବୁକୁ ତାକୁ ଖରିକି ଆଣିବେ, ଆରାମସେ ବଢ଼ିଆ ସେ ଚାଲିଯିବ। ଦେଖନ୍ତୁ, ଆମର ଛାତ ଉପରେ ଯେମିତିକି ରଫ୍ ରଫ୍ ହେଇଥାଏ ସବୁ ଜିନିଷ ଗୁଡ଼ାକୁ, ତ ଝାଡ଼ୁ ମାରିଲେ ଆମର ତା ମୁନ ଗୁଡ଼ା ଅଧିକ, ସବୁବେଳେ ଝାଡ଼ୁ ମାରିଲେ ସେ ଘୁରିକି ଭାଙ୍ଗିଯାଏ। ଦେଖନ୍ତୁ, ଏମିତି ବୋଟଲରେ କରିକି ଏମିତି ସବୁ କରିଦେବେ, କେତେ ସୁନ୍ଦର ଅଳିଆ ସବୁ ଚାଲିଯାଉଛି। ସେ ପତ୍ର ସବୁ ବଡ଼ ବଡ଼ ଜିନିଷ ପୁରା ଆରାମସେ ଚାଲିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଫା ହେଇଯାଇଛି। ତ ଆପଣ ଏସବୁକୁ ବାହାର ଜିନିଷରେ ବ୍ୟବହାର କରିପାରିବେ। ଘର ଝାଡ଼ୁ ପାଇଁ ତ ପୁରା ସେ ଅଲଗା ଝାଡ଼ୁ। ଏଠି ଯେଉଁ ଆମେ ବାହାର ପାଇଁ ଝାଡ଼ୁ ଆମେ ରଖୁଛେ ବାହାରେ। ତ ଦେଖନ୍ତୁ, ଏମିତି କରିକି ସବୁକୁ ଆପଣ ସଫା କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିଷ୍କାର ଆମର ହେଇଯାଇଛି। ଦେଖନ୍ତୁ, ଆମେ ଅଦରକାରୀ ଜିନିଷରେ କେତେ ସୁନ୍ଦର ଭାବରେ ଆମେ ଏସବୁକୁ ବନେଇ ପାରିଲେ। ଦେଖିଲେ, ଏମିତି ଭାବରେ ଆପଣ ବନେଇଦେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।